ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ଏଜୁକେସନାଲ ନ୍ୟୁଜ୍ ଉପରେ ନଜର ପକାଇବା। ଫାର୍ଷ୍ଟ ନ୍ୟୁଜ୍ଟି ଦେଖି ନିଅନ୍ତୁ। ରାଜ୍ୟ ଅଭିଭାବକ ମହାସଂଘଙ୍କର ଚେତାବନୀ, କରୋନା ବ୍ୟାପିଲେ କିଏ ଦାୟୀ ରହିବ? ଅର୍ଥାତ୍ ଆପଣଙ୍କର ଯେଉଁ ସେପ୍ଟେମ୍ବର 21ରୁ ନବମରୁ ଦ୍ୱାଦଶ ଶ୍ରେଣୀ ପାର୍ସିଆଲି ଖୋଲା ହେବ ବୋଲି ଯେଉଁ ଆପଣଙ୍କର ଏସ୍ଓପି ଜାରି ହେଇଥିଲା, ତାକୁ ଅଭିଭାବକ ମହାସଂଘ ବିରୋଧ କରୁଛନ୍ତି। ତ କ'ଣ ବିରୋଧ କରିଛନ୍ତି, ଏଇ ଆର୍ଟିକଲଟିରେ ଦେଖିନେବା ଚାଲନ୍ତୁ। ଦେଖନ୍ତୁ, ଦେଶରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବିରୋଧ କରିଛି ରାଜ୍ୟ ଅଭିଭାବକ ମହାସଂଘ। ବର୍ତ୍ତମାନ ସ୍କୁଲ ଖୋଲିବା ଦ୍ୱାରା କରୋନା ବ୍ୟାପିବା ଆଶଙ୍କା ରହିଛି। ବିଦେଶରେ ସ୍କୁଲ ଖୋଲିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସଂଘ ପକ୍ଷରୁ କୁହାଯାଇଛି। ଯଦି ସ୍କୁଲରେ ଅସାବଧାନତା କାରଣରୁ କରୋନା ବ୍ୟାପେ, ସେଥିପାଇଁ କିଏ ଦାୟୀ ରହିବ ବୋଲି ସଂଘ ପ୍ରଶ୍ନ ଉଠାଇଛି। କରୋନା ପରିସ୍ଥିତିରେ ଅନଲାଇନ୍ କ୍ଲାସକୁ ଆହୁରି ସୁଦୃଢ଼ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବା ନିତ୍ୟାନ୍ତ ଆବଶ୍ୟକ। ତା ସହିତ ଆପଣଙ୍କର ଅଭିଭାବକ ସଂଘ ଦାବି କରିଛନ୍ତି ଯେ ଅନଲାଇନ୍ କ୍ଲାସକୁ କିଭଳି ଆହୁରି ସୁଦୃଢ଼ କରାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ତା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ କୁହାଯାଇଛି। ତେଣୁ କେନ୍ଦ୍ର ସରକାର ଏହି ଆଦେଶର ପୁନର୍ବିଚାର କରି ଅଧ୍ୟାଦେଶକୁ ପ୍ରତ୍ୟାହାର କରିବାକୁ ସଂଘ ଦାବି କରିଛି। ଆସନ୍ତା 21 ତାରିଖରୁ ଆଂଶିକ ଭାବେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନ୍ଓପି ଜାରି କରିଛି। କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ହିଁ ସ୍କୁଲ ଯିବା ପାଇଁ ଅନୁମତି ଦିଆଯାଇଛି। ସେହିଭଳି ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ସେପ୍ଟେମ୍ବର 14ରୁ ଆରମ୍ଭ। ମାଟ୍ରିକ ଏବଂ ଓପନ୍ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ସେପ୍ଟେମ୍ବର 14ରୁ 24 ଯାଏଁ ଅନୁଷ୍ଠିତ ହେବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଚଳିତ ବର୍ଷ 22,649 ଜଣ ମାଟ୍ରିକ ଓ ଓପନ୍ ସ୍କୁଲର 12,939 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ମାଟ୍ରିକ ପାଇଁ 153ଟି ଓ ଓପନ୍ ସ୍କୁଲ ପାଇଁ 88ଟି ପରୀକ୍ଷା କେନ୍ଦ୍ର ଗଠନ କରାଯିବ। କେନ୍ଦ୍ରଗୁଡ଼ିକ ପ୍ରତିଦିନ ସାନିଟାଇଜ କରାଯିବ। ଆଉ ଯେପରି ଭିଡ଼ ନ ହେବ, ସେଥିପ୍ରତି ଗୁରୁତ୍ୱାରୋପ କରିବାକୁ ପଡ଼ିବ। ସେହିଭଳି ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। ଶିକ୍ଷକ ପଦୋନ୍ନତି ମାମଲା, ଆଇନଗତ ପଦକ୍ଷେପ ନେବାକୁ କେନ୍ଦୁଝର ଡିଇଓଙ୍କୁ ନିର୍ଦ୍ଦେଶ। ଅର୍ଥାତ୍ ଆପଣଙ୍କର ଜଣେ ଶିକ୍ଷକ ଆପଣଙ୍କର ଏଇ ପ୍ରମୋସନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ହାଇକୋର୍ଟ ଆପଣଙ୍କର ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଇନଗତ ପଦକ୍ଷେପ ନେବା ପାଇଁ। ତ ଏଇ ନ୍ୟୁଜ୍ ଆର୍ଟିକଲରେ କ'ଣ ପ୍ରକାଶ ପାଇଛି, ଚାଲନ୍ତୁ ଦେଖିନେବା। ନା, ପଦୋନ୍ନତିରୁ ବଞ୍ଚିତ ହୋଇ ଅଦାଲତଙ୍କ ଦ୍ୱାରସ୍ଥ ଜଣେ ପ୍ରାଥମିକ ଶିକ୍ଷକଙ୍କ ମାମଲାର ଶୁଣାଣି କରି ହାଇକୋର୍ଟ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ ଏନେଇ ଆଇନଗତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଆବେଦନକୁ ବିଚାରକୁ ନେଇ ରିଟ୍ ପିଟିସନରେ ଯେଉଁ ସବୁ କାରଣ ଦର୍ଶାଯାଇଛି, ସେହି ଆଧାରରେ ଡିଇଓ ଆସନ୍ତା 6 ସପ୍ତାହ ମଧ୍ୟରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଅନ୍ତର୍ଗତ ଅନନ୍ତ ଗୋପାଳ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରଭାକର ସାହୁଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ଆବେଦନକାରୀ ଶ୍ରୀ ସାହୁ 1995 ମସିହାରେ ଅନନ୍ତ ଗୋପାଳ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ଯୋଗ ଦେଇଥିଲେ। 2014 ମସିହାରେ 24ଟି ପଦବୀ ଫାଙ୍କା ପଡ଼ିବାରୁ ଲେବୁଲ ଫୋର୍ଥ ବା ଆଇଭିକୁ ସେ ପଦୋନ୍ନତି ପାଇଁ ବିବେଚିତ ହୋଇଥିଲେ। ପରେ ରାଜ୍ୟ ପ୍ରାଥମିକ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ପଦୋନ୍ନତି ସମ୍ପର୍କରେ ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଥିଲା। ତେଣୁ ଏହି ନିର୍ଦ୍ଦେଶ ଆଧାରରେ ଆବେଦନକାରୀ ପଦୋନ୍ନତି ପାଇବା କଥା। କିନ୍ତୁ ହାଟଡିହ ବିଇଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଆଦେଶକୁ କାର୍ଯ୍ୟକାରୀ ନ କରିବାରୁ ଆବେଦନକାରୀଙ୍କୁ ପଦୋନ୍ନତି ମିଳିନଥିଲା। ହାଟଡିହ ବିଇଓ ଏହି ପଦୋନ୍ନତି ଆଦେଶକୁ ଇସ୍ୟୁ କଲେ ନାହିଁ। ଏହାପରେ ପଦୋନ୍ନତି ପାଇଁ ପ୍ରାଥମିକ କ୍ୟାଡର ରୁଲ୍ ଲାଗୁ କରାଗଲା, ଯେଉଁଥିରେ ପଦୋନ୍ନତି ନିୟମରେ ପରିବର୍ତ୍ତନ ହୋଇଗଲା। ଫଳରେ ଏହି ନୂତନ ନିୟମ ଆଳରେ ଆବେଦନକାରୀଙ୍କ ପଦୋନ୍ନତିକୁ ଅଟକାଇ ଦିଆଗଲା। କିନ୍ତୁ ପୁରୁଣା ପଦବୀ ପୂରଣ କ୍ଷେତ୍ରରେ ନୂଆ ନିୟମ କିପରି ଲାଗୁ ହୋଇପାରିବ ବୋଲି ପ୍ରଶ୍ନ କରି ଆବେଦନକାରୀ କେନ୍ଦୁଝର ଡିଇଓଙ୍କୁ ତାଙ୍କ ଅଭିଯୋଗ ଜଣାଇଥିଲେ। କିନ୍ତୁ ଡିଓ ଏବଂ ବିଇଓ କୌଣସି ପଦକ୍ଷେପ ନ ନେବାରୁ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାପରେ ସେଇଭଳି ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। ଛାଡ଼ ହୋଇପାରେ 30% ସ୍କୁଲ ଫି। କୋଭିଡ-19 ସମୟରେ ସ୍କୁଲ ଫି ଛାଡ଼କୁ ନେଇ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ଆପୋଷ ସମାଧାନ ହୋଇଛି। ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନଥିଲେ ମଧ୍ୟ ସର୍ବାଧିକ 30% ସ୍କୁଲ ଫି ଛାଡ଼ କରିବାକୁ ସହମତି ପ୍ରକାଶ ପାଇଛି। ଓଡ଼ିଶା ହାଇକୋର୍ଟଙ୍କ ପରାମର୍ଶ କ୍ରମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ମଧ୍ୟସ୍ଥତାରେ ସମସ୍ତ ପକ୍ଷଙ୍କ ମଧ୍ୟରେ ଆଲୋଚନା ଓ ବିଚାର ବିମର୍ଶ ପରେ ଏଭଳି ନିଷ୍ପତ୍ତି ହୋଇଛି। ସ୍କୁଲ ଫି ଛାଡ଼ ପାଇଁ ଘରୋଇ ସ୍କୁଲଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯିବା ସହ ଆଦାୟ କରାଯାଇଥିବା ଆନ୍ସିଲାରୀ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ପ୍ରସ୍ତାବ ଦିଆଯାଇଛି। ଆନ୍ସିଲାରୀ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ପ୍ରସ୍ତାବ। ତିନି ଭାଗରେ ବିଭକ୍ତ ହେଲା ଘରୋଇ ସ୍କୁଲ। 14ରେ ହାଇକୋର୍ଟ ଶୁଣାଇବେ ଚୂଡ଼ାନ୍ତ ରାୟ। ସେହିଭଳି ନୂଆ ଶିକ୍ଷାନୀତି ଆଞ୍ଚଳିକ ଭାଷା ବିରୋଧୀ ବୋଲି ଉତ୍କଳ ସମ୍ମିଳନୀ ଦାବି କରିଛି। କେନ୍ଦ୍ର ସରକାରଙ୍କ ନୂଆ ଜାତୀୟ ଶିକ୍ଷାନୀତିରେ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି ପ୍ରଚାର କରାଯାଉଛି, ମାତ୍ର ତାହା ଠିକ୍ ନୁହେଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ମାଧ୍ୟମ ନିଶ୍ଚିତ ଭାବରେ ଯେ ଆଞ୍ଚଳିକ ଭାଷା ହେବ, ତାହା କୌଣସି ସ୍ପଷ୍ଟତା ନାହିଁ। ତେଣୁ ନୂଆ ଶିକ୍ଷାନୀତି ଆଞ୍ଚଳିକ ଭାଷା ବିରୋଧୀ ବୋଲି ଉତ୍କଳ ସମ୍ମିଳନୀରୁ ସୂଚନା ମିଳିଛି। ସେହିଭଳି ଆପଣଙ୍କର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ୟୁଜି, ପିଜି, ବିଏଡ୍ ସେମିଷ୍ଟାର ପାଇଁ ବିଜ୍ଞପ୍ତି। ଉଭୟ ଅନଲାଇନ୍ ଓ ଅଫଲାଇନରେ ହେବ ପରୀକ୍ଷା। ନଅ ଜିଲ୍ଲାରେ 48 ଶିକ୍ଷାନୁଷ୍ଠାନ ଛାତ୍ରୀଙ୍କ ପାଇଁ ଲାଗୁ। ପ୍ରଶ୍ନପତ୍ରକୁ ନେଇ ଚିନ୍ତାରେ ବିଦ୍ୟାର୍ଥୀ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସ୍ନାତକ ୟୁଜି, ପିଜି ଓ ବିଏଡ୍ ଶେଷ ସେମିଷ୍ଟାର ପରୀକ୍ଷା ପାଇଁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି। ସୁପ୍ରିମକୋର୍ଟ ପରୀକ୍ଷା ପାଇଁ ରାୟ ଦେବା ପରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନିୟମ ଅନୁଯାୟୀ ପରୀକ୍ଷା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ୟୁଜି, ପିଜି ଓ ବିଏଡ୍ ଅନ୍ତିମ ସେମିଷ୍ଟାର ପରୀକ୍ଷା ଉଭୟ ଅନଲାଇନ୍ ଅଫଲାଇନରେ କରାଯିବ। ଛାତ୍ରୀ ଅନଲାଇନ୍ କି ଅଫଲାଇନରେ ପରୀକ୍ଷା ଦେବେ, ସେମାନେ ବିଶ୍ୱବିଦ୍ୟାଳୟକୁ ଅବଗତ କରିବେ। ବିଦ୍ୟାଳୟ ସହ ଅନୁବନ୍ଧିତ ନଅ ଜିଲ୍ଲାରେ 48 ମହିଳା ମହାବିଦ୍ୟାଳୟ ପାଇଁ ଏହି ନିୟମ ଲାଗୁ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ଲେଟର ଅଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ବାଲେଶ୍ୱରରୁ। ତ ଚିଠିଟି କରାହେଇଛି ସମସ୍ତ ବିଓ ମାନଙ୍କୁ। ସବଜେକ୍ଟ ହେଉଛି extension of tenure of SMC in school of Balasore district. Balasore ଡିଷ୍ଟ୍ରିକ୍ଟର ସମସ୍ତ ସ୍କୁଲ ମାନଙ୍କର ଏସ୍ଏମ୍ସିର କାର୍ଯ୍ୟକାଳ ବୃଦ୍ଧି ପାଇଁ ଆପଣଙ୍କର ଚିଠି ହେଇଛି। ରେଫରେନ୍ସ ମଧ୍ୟ ଆପଣଙ୍କର ଅସେପା ଲେଟର ଦିଆହେଇଛି। ଅସେପା ମଧ୍ୟ ଆପଣଙ୍କର ସେଇ ଏସ୍ଏମ୍ସି ମାନଙ୍କର କାର୍ଯ୍ୟକାଳ ବୃଦ୍ଧି ପାଇଁ ଲେଟର କରିଥିଲା। ଲେଟର ନମ୍ବରଟି ହେଉଛି 5314। ଡେଟ୍ ଆପଣଙ୍କର 17 ତାରିଖରେ ଚିଠିଟି କରାଯାଇଥିଲା। ତ ଦେଖନ୍ତୁ, ଚିଠିରେ କ'ଣ ଲେଖା ହେଇଛି ନା, "Sir, with reference to the subject cited above, I am to inform you that in view of COVID-19 pandemic situation, it has been decided to extend the tenure of SMC SMDCS till 31st October 2020." ଆପଣଙ୍କର 31 ଅକ୍ଟୋବର 2020 ପର୍ଯ୍ୟନ୍ତ ଏସ୍ଏମ୍ସିର କାର୍ଯ୍ୟକାଳକୁ ବୃଦ୍ଧି କରାଗଲା ବୋଲି ଚିଠିରେ ଉଲ୍ଲେଖ ଅଛି। ଅର୍ଥାତ୍ ଆପଣଙ୍କର ସ୍କୁଲ 31 ଅକ୍ଟୋବର ପରେ ଖୋଲିବା ନେଇ ନିଷ୍ପତ୍ତି ହେବ। ତେଣୁ ଆପଣଙ୍କର ସ୍କୁଲ ଖୋଲିବା ପର୍ଯ୍ୟନ୍ତ ଏସ୍ଏମ୍ସିକୁ ବୃଦ୍ଧି କରାଗଲା ବୋଲି ଚିଠି କରାଯାଇଛି। ଆପଣଙ୍କର ଅସେପାରେ ମଧ୍ୟ ସେଇଭଳି ଚିଠି ହେଇଥିଲା ଯେ ଆପଣଙ୍କର ସ୍କୁଲ ଛୁଟି ପର୍ଯ୍ୟନ୍ତ ଏସ୍ଏମ୍ସିର କାର୍ଯ୍ୟକାଳକୁ ମଧ୍ୟ ବୃଦ୍ଧି କରାଯାଇଛି। ତ ସ୍କୁଲ ଖୋଲାଗଲା ପରେ ଆପଣଙ୍କର ନୂଆ ଏସ୍ଏମ୍ସି ତିଆରି କରାଯିବ। ତ you are therefore requested to issue necessary instruction to all school under your control to carry out of the government instruction accordingly. ତେଣୁ ଆପଣଙ୍କ ଅଣ୍ଡରରେ ସମସ୍ତ ବିଓ ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, ତେଣୁ ବିଓ ମାନଙ୍କ ଅଣ୍ଡରରେ ଥିବା ସମସ୍ତ ସ୍କୁଲମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଏଜୁକେସନାଲ ନ୍ୟୁଜ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।